ତା ମାନେ ଚାକରାଣୀ ହେଇ ଯିଏ ଆସିଥିଲା ସିଏ ଆଉ ପ୍ରିୟ ଆପା ନୁହଁ ତ?
ଆରେ ହଁ, ସେ ଚାକରାଣୀ ତ ନିଜ ମୁଣ୍ଡରୁ ଓଢ଼ଣା ବି ବାହାର କରିନଥିଲା।
ବୁଲବୁଲ, ତୁ ଇଏ କ'ଣ କହୁଛୁ? ଆରେ କୋଉ ଚାକରାଣୀ କଥା କହୁଛୁ?
ସେଇ ଚାକରାଣୀ ମା, ଯାହାକୁ ମୁଁ ଆମ ଘରେ କାମ କରିବାକୁ ଡାକିଥିଲି। ବାহ, ତୁ ତ କମାଲ କରିଦେଲୁ ଛନ୍ଦିତା। ଗୋଟି ଚଲେଇବାରେ ତୁ ତ ଚାଣକ୍ୟକୁ ବି ପଛରେ ପକେଇଦେଲୁ। ନିଜ ବୋହୂକୁ ହିଁ ଅସ୍ତ୍ର କରି ମୋ ଘରକୁ ପେପର ଚୋରି କରିବାକୁ ପଠେଇଦେଲୁ। ମାନିଗଲି ତୋ ବୁଦ୍ଧି, ହେଲେ ତୁ ବୋଧେ ଭୁଲିଗଲୁ ତୁ ଯୋଉ ସ୍କୁଲର ଛାତ୍ରୀ, ମୁଁ ସେଇ ସ୍କୁଲର ମାଷ୍ଟରାଣୀ। ମୋ ନାଁ ବୁଲବୁଲ ଦେବୀ ଚୌଧୁରୀ। ଉଡ଼ିଗଲା ଚଢ଼େଇର ପର ଗଣି ଦିଏ।
ହେ ଭଗବାନ, ଏସବୁ କ'ଣ ହେଇଗଲା ପ୍ରଭୁ? ଭାବିଥିଲି ଘର ଭାଗବଣ୍ଟା ପରେ ସମସ୍ତେ ନିଜ ନିଜ ବାଟରେ ରହିବେ, ହେଲେ ଦିନକୁ ଦିନ ତ ଏ ଘରେ ଅଶାନ୍ତି ବଢିବାରେ ଲାଗିଛି। ତମେ ମାନେ କାହିଁକି ଏମିତି କରୁଛ? ମତେ ଟିକେ ବିଷ ଦେଇ ମାରି ଦଉନ, ମୁଁ ଟିକେ ଶାନ୍ତିରେ ମରିପାରିବି। ଆରେ ମୁଁ ଏ ଘରେ ଏଇଥିପାଇଁ ରେଖା ଟାଣିଥିଲି, ମୋ ପରିବାର ଲୋକମାନେ ନିଜ ନିଜ ପରିଶ୍ରମରେ ନିଜ ଗୋଡ଼ରେ ଠିଆ ହେବେ, କେହି କାହାକୁ ଦୋଷ ଦେବେନି। ହେଲେ ତମେ ମାନେ ତ ନିଆଁକୁ ନିଭେଇବା ବଦଳରେ ଆହୁରି ତେଜୁଛ। ଏମିତି କରିକି ତମମାନଙ୍କୁ କି ଲାଭ ମିଳୁଛି?
ପ୍ରିୟା, ସୁନୟନା ଯାହା କହୁଛନ୍ତି କ'ଣ ସତ କହୁଛନ୍ତି? ତମେ ଚାକରାଣୀ ହେଇକି ସେପଟକୁ ଯାଇଥିଲ? ପ୍ରିୟା, ମୁଁ ତମକୁ ଯାହା ପଚାରୁଛି ତାର ଜବାବ ଦିଅ। ତମେ ସେପଟକୁ ଯାଇଥିଲ ନା ନାହିଁ? ପ୍ରିୟା, ତମକୁ ପରୀର ରାଣ, ଜମା ବି ମିଛ କହିବନି। ଆରେ କୁହ।
ହଁ, ମୁଁ ହିଁ ଚାକିରାଣୀ ହେଇକି ସେପଟକୁ ଯାଇଥିଲି।
କିନ୍ତୁ ପ୍ରିୟା, ତମେ ଏତେ ତଳକୁ କେମିତି ଖସିଗଲ?
ବାହ ବିକାଶ ବାହ, ଡ୍ରାମା ବାଜିରେ ତ ତୋର ପୁରା ପରିବାରକୁ ଓସ୍କାର ମିଳିବା କଥା। ପ୍ଲାନିଂ ତ ପୁରା ପରିବାର ମିଶିକି କଲ, କିନ୍ତୁ ଯେତେବେଳେ ଧରା ପଡ଼ିଗଲ ତାପରେ ବୋହୂ ଉପରକୁ ସବୁ ଦୋଷ ଠେଲିଦେଲ।
ନାଇଁ ମମି, ମତେ ବିଶ୍ୱାସ କର, ଏସବୁ ବିଷୟରେ ମୁଁ କିଛି ବି ଜାଣିନି।
ଏ ଇମ୍ପୋର୍ଟାଣ୍ଟ ଡିଲ୍ ବିଷୟରେ ତ ତୋ ଛଡ଼ା ଏ ଘରେ ଆଉ କାହାକୁ ଜଣା ନଥିଲା, ତାହେଲେ ପ୍ରିୟା ଜାଣିଲା କେମିତି? ଯଦି ତୁ କହୁଛୁ ଏ ବିଷୟରେ ତୁ ତାକୁ କିଛି କହିନୁ, ତାହେଲେ ତୋ ଛଡ଼ା ପ୍ରିୟାକୁ ଆଉ କିଏ ପାଠ ପଢ଼େଇଥିବ?
ନାଇଁ ମମି, ଭାଇଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି, ସେ କେବେ ବି ଏମିତି କାମ କରିପାରିବେନି।
ତୁ ନିଜେ କହ ବିବେକ, ଏତେ ବଡ଼ ଇମ୍ପୋର୍ଟାଣ୍ଟ ଡିଲ୍ର ପେପରକୁ କେହି ନ ପଢ଼ି କ'ଣ ସବମିଟ୍ କରିପାରିବ? ପାତ୍ର ବାବୁଙ୍କୁ ସେ ପେପର୍ସ ଦବା ପୂର୍ବରୁ ବିକାଶ କ'ଣ ସେ ପେପର୍ସକୁ ପଢ଼ି ନଥିଲା?